ସେ ବିଗତ 8 ଦିନ ଧରି ଯେଉଁଭଳି ଭାବରେ ମିଡ଼ିଆ ଏବଂ ଯେଉଁଭଳି ପରିବେଷଣ ହେଲା, ମୁଁ ଦିଲ୍ଲୀ ଯିବା ପରେ 2 ଘଣ୍ଟା ଭିତରେ ଯେମିତି ଭାଇରାଲ ହେଲା ସୋସିଆଲ ମିଡ଼ିଆ ଓ ମିଡ଼ିଆ, ଏଇଟା ଏ ଯେଉଁ ଗୁଜବର ହାତ ଗୋଡ଼ ନାହିଁ। ବିଭିନ୍ନ ସ୍ପେକୁଲେସନ୍, କାହାକୁ ଆଧାର କରି କିଏ ସ୍ପେକୁଲେସନ୍ କରୁଥିଲେ, ଏ ବିଷୟରେ ମୁଁ ଏଠୁ ନିବୃତ୍ତ ରହିବା ପାଇଁ ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି। ଗୋଟେ ସେନ୍ସିଟିଭ୍ ସମୟ, ଇଲେକ୍ସନ୍ ସମୟ, ଏଥିରେ କୌଣସି ମୁଁ ଯାହା ଶବ୍ଦ କହୁଛି ସେ ଶବ୍ଦର କୌଣସି ବ୍ୟାଖ୍ୟା କରିକି, ନେରେଟିଭ୍ କରିକି ତାକୁ ଚିତ୍ରଣ କରିବା ଉଚିତ ନୁହେଁ। ଏକ, ଆମ ରାଷ୍ଟ୍ରୀୟ ସଭାପତି ଯାହା କହିବେ ସେଟା ଚୂଡ଼ାନ୍ତ ନିଷ୍ପତ୍ତି। ଆମ ପାର୍ଲାମେଣ୍ଟ ପାର୍ଟି ଯାହା କହିବ ସେଟା ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ଆପଣ ସ୍ପେକୁଲେସନ୍ ଏତେ ହେବ, ଇଏ ହେବ, ସିଏ ହେବ, ସିଏ ହେବ, ଏ ସ୍ପେକୁଲେସନ୍ ମୁଁ ତାକୁ କୌଣସି ବାବଦରେ, ଆମ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ରାଷ୍ଟ୍ରୀୟ ସଭାପତି କହିବେ, ଯାହା ପାର୍ଲାମେଣ୍ଟ ପାର୍ଟି କହିବ, ସିଏ ହେଉଛି ଆମର ଚୂଡ଼ାନ୍ତ ଇଏ। ମୁଁ ଗୋଟିଏ ଶବ୍ଦ କେବେ ନଉନି। ଧର 8 ଦିନ ହେଲା କୌଣସି ବିଷୟ ଯଦି ତମେ ଯାହାକୁ ପଚାରିବା କଥା ପଚାର, ମୁଁ ଶବ୍ଦ ନଉନି। ଆପଣ ତାକୁ ହେଡ଼ଲାଇନ୍ କରୁଛନ୍ତି। ବିଷୟ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି। ଆମେ 147 21 ସିଟ୍ରେ ଆମେ କାମ କରୁଛୁ। ଆମର କାମ କରିବା, ଆମ ଦଳ ସଂଗଠନ କରିବା ଏବଂ ନିର୍ବାଚନ ଲଢ଼ିବା ପ୍ରସ୍ତୁତି, ରଣନୀତି, ଏ କଥା ଆମେ କରୁ। ତେଣୁ ଏବେ ମୋ ବ୍ୟକ୍ତିଗତ ମତ, ୟା ପରେ ଯାହା ମୁଁ କହୁଛି, ମୁଁ ତାକୁ ଖଣ୍ଡନ କରୁଛି। ଯେଉଁ ବିଷୟରେ ଆମେ ଚର୍ଚ୍ଚା ଆଲୋଚନା କରିକି ତାକୁ ତିଳକୁ ତାଳ କରୁଛନ୍ତି, ଗୁଜବ ଆଉ ମିଛ ସମ୍ବାଦ ପରିବେଷଣ ହେବା ଉଚିତ ନୁହେଁ। ଏ ବିଷୟକୁ ଯାହା ଯାହା ମୁଁ 8 ଦିନ ଧରି ଲକ୍ଷ୍ୟ କରୁଛି, ଏଥିରେ ଆମେ ସମସ୍ତେ ଏଇ ବିଷୟଟାକୁ ଫୁଲ୍ ମେସେଜ, ଫୁଲ୍ ନ୍ୟୁଜ୍, ଲୋକଙ୍କୁ ବିଭ୍ରାନ୍ତ କରିବା। 8 ଦିନ ଧରି ବିଜେପିର କାର୍ଯ୍ୟକର୍ତ୍ତାମାନେ ମାନସିକ ଦ୍ୱନ୍ଦ୍ୱରେ ଅଛନ୍ତି। ତାଙ୍କୁ କୌଣସି ଦୃଷ୍ଟିରୁ ମୁଁ ଏ ବିଷୟକୁ ଖଣ୍ଡନ କରୁଛି। ଯାହା ରାଷ୍ଟ୍ରୀୟ ସଭାପତି କହିବେ ତାକୁ ଆପଣ ଛପାନ୍ତୁ, ତାକୁ ବାହାର କରନ୍ତୁ। ଆମ ପାର୍ଲାମେଣ୍ଟ ପାର୍ଟି ଯାହା ନିଷ୍ପତ୍ତି କରିବ ଓଡ଼ିଶା ପାଇଁ, ତାକୁ ଆପଣ ଚୂଡ଼ାନ୍ତ ନିଷ୍ପତ୍ତି ମାନନ୍ତୁ। ଆମେ ଆମ ଯୋଉ ସେଟା ଆମ ରାଷ୍ଟ୍ରୀୟ ଦଳ, ଆମେ କିଛି କହିନାହୁଁ, ଆପଣ ତାକୁ ସ୍ପେକୁଲେସନ୍ କରୁଛନ୍ତି, ବାହାର କରୁଛନ୍ତି। ଏଠୁ ନିବୃତ୍ତ ହେବା ପାଇଁ।
ସାର୍, ଆପଣ କହିନାହାନ୍ତି।
ଯେଉଁ ବିଷୟରେ 8 ଦିନ ଭିତରେ କୌଣସି ସଂଖ୍ୟା ଆମ ରାଷ୍ଟ୍ରୀୟ ସଭାପତି କହିନାହାନ୍ତି, ଆମର ଅମୁକ ହବ, ଅମୁକ ହବ, ଅମୁକ ହବ, ଯେତେ ମିଡ଼ିଆରେ ପରିବେଷଣ ହେଉଛି ଆମେ ଅମୁକ ହେଉଛି, କେଉଁ ଆମ ରାଷ୍ଟ୍ରୀୟ ସଭାପତି ଅନ୍ୟ କିଛି କହିନାହାନ୍ତି, ତାକୁ ମୁଁ ଖଣ୍ଡନ କରୁଛି। ଏଭଳି ଆମେ ସମ୍ବାଦ ପରିବେଷଣ କରିବା ନାହିଁ। ନିବେଦନ କରୁଛି, ଆଗ୍ରହ କରୁଛି, ଅନୁରୋଧ ବି କରୁଛି, ଆମେ ସମସ୍ତେ କୋଅପରେଟ୍ କରିବା। ଏ ଗୋଟେ ସେନ୍ସିଟିଭ୍ ସମୟ। ଆମ କାର୍ଯ୍ୟକର୍ତ୍ତା 8 ଦିନ ହେଲା ମାନସିକ ଦ୍ୱନ୍ଦ୍ୱରେ ଅଛନ୍ତି, ତାକୁ ସେ ଆମେ କରିବା। ଏକ। ଦୁଇ ହେଲା, ଯାହା ଚୂଡ଼ାନ୍ତ ନିଷ୍ପତ୍ତି ହେବ ତାକୁ ଆମ ଦଳର ସବୁ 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 ସମୟରେ ଆମେ ମାନିବାକୁ ରାଜି ଅଛୁ। ଆମେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଆମ ଦଳ ଗୋଟେ କ୍ୟାଡର ବେସ୍ ମାସ୍ ପାର୍ଟି, କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ। ଏଥିରେ କୌଣସି ଟିକେ ଇଏ ନାହିଁ। ଯାହା ମୁଁ କହୁଛି, ଆମେ ଶୃଙ୍ଖଳିତ ଦଳ ଭାବରେ ଆମର ଯାହା ନିଷ୍ପତ୍ତି ହେବ ସେ ନିଷ୍ପତ୍ତିକୁ ଆମେ ମାନିବୁ। ମୁଁ ମୂଳରୁ କହି ଆସିଛି ଯେ ଯାହା ଯାହା ଆମେ ନିଷ୍ପତ୍ତି କରୁଛୁ, ଆମେ ଆମ ଷ୍ଟ୍ରାଟେଜି, ରଣନୀତି, ଆମ ମତାମତ, ଆମ କଥା, ଆମ ନିଷ୍ପତ୍ତି, ଏ କଥାକୁ ଆମେ କହୁଛୁ। ଆପଣ ସମୟ, ଆପଣ ଖୁବ୍ ଶୀଘ୍ର ଆମର ସବୁ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ଆପଣ ପହଞ୍ଚିବେ। ମୋ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି ବିଷୟରେ ଆପଣଙ୍କ ଆଗରେ ରଖିବେ।
ସାର୍, ଯୋଉ ଆପଣ ଏଇଠି କହିଲେ ଯେ ଏକାକି ଲଢ଼ିବେ, ତାପରେ ସେଲିବ୍ରେସନ ହେଲା, ଏଇଟା ମିଡ଼ିଆ ଚଲେଇବ ତ ଆଜି?
ଆପଣ ଆଜି ଏ ବିଷୟରେ ଯେଉଁ ବିଷୟ ଆପଣ ତା ଦେହରେ ମୁଁ କେବେ କହିଲି, ମୁଁ ସେଥିରେ ମେଣ୍ଟ ଶବ୍ଦ ଲେଖି ନାହିଁ, କହିନାହିଁ। ଆପଣ ସବୁ ମୋତେ ଟିଭି ମୁଁ ଦେଖିଲା ପରେ ମୋତେ ଲାଗିଲା ଯେ ଆପଣ ଯଦି ମୋତେ ପଚାରିବେ, ମୁଁ କ୍ଲାରିଫାଏ କରିବି। 8 ଦିନ ହେଲା ଏ ମୁଁ ଗଲି ଦିଲ୍ଲୀ, କିଛି କହିନାହିଁ, କିନ୍ତୁ ମୁଁ ଓହ୍ଲେଇଲା ବେଳକୁ ଦିଲ୍ଲୀ ଏଇ ଷ୍ଟେଟମେଣ୍ଟ ଆସିଲା। ଆଜି ମୁଁ ଏ ବିଷୟରେ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ଯାହା ମେଣ୍ଟ ହଉ।